କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ ତିବ୍ରିଡ଼ା ଗ୍ରାମ ପଞ୍ଚାୟତର ବଡ଼ ତିବ୍ରିଡ଼ା ଗ୍ରାମର ମହାଗ୍ରା ରାହୁଳ, କାତୁର ରାହୁଳ ନିଜ ବାରିପଟେ କାମ କରୁଥିବା ବେଳେ ଗୋଟିଏ ଜଙ୍ଗଲୀ ବାରାହା ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼, ହାତ, ଜଙ୍ଘରେ ଶକ୍ତ ଆଘାତ ଲାଗିଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ସେହିପରି ସାନତ୍ରିବିଡ଼ା ଗ୍ରାମର କାଳିଆ ସେଠୀ, ବିରଞ୍ଚି ମହାରଣା ଓ ଧୋବାପାଳ ଗ୍ରାମର ଲୋକନାଥ ସାହୁ ବିଲକୁ କାମ କରି ଯାଉଥିବା ସମୟରେ ବାରାହା ଆକ୍ରମଣ କରିଥିବା ଜଣାପଡୁଛି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମାହାଗ୍ରା ରାହୁଳ ଓ କାତୁ ରାହୁଳଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଅଛି। ଖବର ପାଇ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ସେମାନଙ୍କର ଆରୋଗ୍ୟ କାମନା କରିଥିଲେ ଏବଂ ବନ ବିଭାଗର ଡିଏଫ୍ଓଙ୍କ ସହିତ ଏହି ବିଷୟରେ ଆଲୋଚନା କରିଛନ୍ତି। ଖବର ପାଇ ବନ ବିଭାଗ ବାରାହାକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।